ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା। ତ ଆଜିକା ତାରିଖ ହଉଛେ ଏପ୍ରିଲ ମାସ 17 ତାରିଖ, ଶନିବାର। ତ ଦେଖୁନ୍, ଆଜିକା ମୁଇଁ କରୁଛେ ଆମ୍ବ ଆଚାର। ଆମର୍ ଗଛର ଆମ୍ ଟିକେ ଦେଖିଦେମା। ତ ଆସୁନ୍, ଏତ୍କିରୁ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ଗଛର ଆମ୍। ହଁ, ଦେଖୁନ୍ କେତେ ମସ୍ତ। ଏତେ ସାନ ସାନ ହିଁ ହେସି ଆମର୍ ଗଛରେ, ପୁରା ଟରକାଟା। ଏଥିରେ ମୁଇଁ କର୍ମି ଆଜିକା ଆଚାର। ତ ଦେଖୁନ୍। ତ ଏଇଟା ଦେଖୁନ୍, କାଟି ସାରିଲିନ ମୁଇଁ ଆମକେ। ଏନ୍ତା ଛୋଟିଆ ଛୋଟିଆ ପିସ୍ କରିକିରି ମୁଇଁ କାଟି ଦେଇଛେ। ତାର୍ ପରେ କର୍ମା ଆମେ ଆମ୍ ଆଚାର। ତ ଦେଖମା କାଣା କାଣା ପକଉଛେ ଯେ। ଏଇଟା ଟାଇମ୍ ହେଇଗଲାନ 12:30। ଏଛିନ୍ ଆଚାର ଟିକେ ଷ୍ଟାର୍ଟ କର୍ମା। ଘରର୍ କାମ ସବୁ ଟିକେ ସାରି ସୁରାକିରି ଆସୁ ଆସୁ ଲେଟ୍ ହେଇଗଲା। କାଣା କି ଯେନ୍ ଦିନ ଆଚାର କରବାର୍ ଲାଗି ହେସି କି ନି, ମନ୍ ହେସି ଆଚାର କରବାର୍ ଲାଗି, ତ ହେଦିନ କିଛି ବି ଆଉ ଅଲଗା କାମରେ ମନ୍ ନାଇଁ ଲାଗେ। କେନ୍ତା କରି ଆଚାରଟା ଟିକେ ଭଲସେ କର୍ମି, ହେନ୍ତା ମତେ ହେନ୍ତା ଲାଗ୍ସି। ତ ହେଥିର୍ଲାଗି ଏଛେନ୍ ମୁଇଁ ପୁରା ସବୁ ରେଡ଼ି କରି ସାରିଲିନ। ତ ମୁଇଁ କେନ୍ତା ଆମ୍ ଆଚାର କରସି ଯେ ମୁଇଁ ଦେଖେଇ ଦଉଛେଁ। ତ ଆସୁନ୍ ଦେଖମା। ଦେଖୁନ୍, ମୁଇଁ ଏତ୍କି ଆମ୍ ନେଇଛେ। ଏଇଟା ଏତ୍କି, ଇଟା ମିଠା ଆଚାର କର୍ମି। ତ ଏଥିରେ କିନି ମୁଇଁ ଗୁଡ଼ ନାଇଁ ପକାବାର୍, ମୁଇଁ ଚିନି ପକଉଛେ। ଦେଖୁନ୍, ଚିନି ପୁରା ନେଇଛେ ଏଇଟା ଅଧା କେଜି। ଆର୍ ଏଇଟା ଯାଏ ଯାଏଟା ଦରକାର ସବୁ, ଏଇଟା ମିର୍ଚା, ଯେନ୍ କାଣା କି ମିର୍ଚା ପାଉଡ଼ର, ଧନିଆ, ହଳଦୀ, ଏଇଟା ଲୁନ୍ ଟିକେ, ଏଇଟା ପଞ୍ଚଫୁଟନ୍। ଆର୍ ଇଟା କି ନି, ଇଟା ହଉଛେ ଆଚାର ମସଲା। ମୁଇଁ ନିଜେ ନିଜେ ସବୁ କରିଛେ। ଏଇଟା କହିଦେମି କାଣା କାଣା ଦେଇକିରି ଏଇଟା କରିଛେ ଯେ। ଆଉ ଏଇଟା ସବୁ ଆଚାରରେ ପକାବାର୍ ଲାଗି ବି ବଢ଼ିଆ ଲାଗ୍ସି। ସବୁ ଆଚାରରେ ଏଇଟା ପଡ଼୍ସି, ଇ ମସଲା ହିଁ, ଆଉ ପଡ଼ଲେ ହିଁ ବହୁତ ବଢ଼ିଆ ଲାଗ୍ସି। ତ ଦେଖମା ମୁଇଁ କେନ୍ତା କରୁଛେ ଆମ୍ ଆଚାର, ଆସୁନ୍।
ତ ଏଇଟା ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେ। ତ ଏଇ କଢ଼େଇଟା କାଣା କି ଏଇଟା ମୋଟା କଢ଼େଇ କିନି, ହେଥିର୍ଲାଗି ତତବାର୍ ଲାଗି ଏଇଟା ଟିକେ ଲେଟ୍ ହେସି। ତ ଏଇ ତତଲା ଭିତରେ ମୁଇଁ କହିଦଉଛେ ସେ ଆଚାର ପାଉଡ଼ର କେନ୍ତା ବନା ହେଇଥିଲା। ତ ମୁଇଁ ଏଥିରେ ନେଇଥିଲି ମେଥି ଆଉ ଜିରା ଆଉ ଜୁଆଣି, ପାନମୁହୁରି, ଏଇଟା ମାନେ ଜହକରି ନେଇକରି ତାହାକେ ପେଷ୍ଟ କରିଥିଲି। ଆର୍ ତାର୍ ଉପରେ ମୁଇଁ ଲୁନ୍, ହଳଦୀ ଆଉ କଲା ଜିରା ତାର୍ ଉପରେ ପକେଇ ଦେଇଥିଲି। ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ମୋର୍ ତତିଗଲାନ। ଆର୍ କଢ଼େଇ ତତିଗଲା ପରେ ମୁଇଁ ଏଇଟା ସୋରିଷ ତେଲ୍ ଏଇଟା ପକେଇଦେମି। ତ ଦେଖୁନ୍, ଜହ ବି ତେଲ୍ ନାଇଁ ଲାଗେ ଆଚାରରେ। ଦେଖୁନ୍, ମୁଇଁ କେତେ କମ୍ ତେଲ ଦେଇଛେ। ଆଉ ଏତିକି କମ୍ ତେଲ ଦେଲେ ହିଁ ଭଲ୍ ଲାଗ୍ବା, ଅଧିକା ତେଲ ଦେଲେ ପୁରା ତେଲିଆ ତେଲିଆ ଲାଗ୍ବା ଆଚାରଟା। ତ ହେଥିଲାଗି ଦେଖୁନ୍, ଫେର୍ ଇ ତେଲଟା ଫେର୍ ଭଲସେ ତତବାର୍ ଅଛେ, ନାହେଲେ କଞ୍ଚା ରହିଗଲେ ପୁରା ମାନେ ସୋରିଷ ସୋରିଷ ପୁରା ଗନ୍ଧିଯିବା ସେ ଆଚାର। ତ ହେଥିର୍ଲାଗି ମୁଇଁ ଭଲସେ ପୁରା ମାନେ ଟାକିକିରି ରହିଲି ଯେ ଭଲ୍ କରି ତେଲଟା ତତି ଯାଉ ବୋଲିକିରି। ଆଉ ହଡ଼ବଡ଼େଇକିରି ସାଙ୍ଗେ ସାଙ୍ଗେ ନ ରୁକିଦେମି ବୋଇଲେ ସେ ଆଚାରଟା ପୁରା ଖରାପ ହେଇଯିବା। ତ ଦେଖୁନ୍, ତେଲ୍ ପୁରା ତତିଗଲାନ ମୋର୍। ତ ଏଛେନ୍ ତା ଉପରେ ଦେମା ମସଲା ମାନେ ସବୁ। ଏଇଟା ହେ ମସଲା ଗୁଣ୍ଡକେ ଅଲଗା କରିକିରି ଫେର୍ ବି ତାର୍ ଉପରେ ସବୁ ଶୁଖା ମସଲା ମାନେ ଦିଆହେବା। ତ ଦେଖୁନ୍, ତେଲଟା ତତିଗଲା। ଏଛେନ୍କା ମୁଇଁ ଏଇଟା ଫାଷ୍ଟ ଏଇଟା ଦେଇ ଦଉଛେଁ, ପଞ୍ଚଫୁଟନ୍ ଦଉଛେଁ। କାଣା କି ହେନେ ବି ସବୁ ପଞ୍ଚଫୁଟନ୍ର ଆଇଟମ୍ ପଡ଼ିଛେ, ଲେକିନ୍ ଫିର୍ ବି ଗୋଟା ଗୋଟା ଟିକେ ପଞ୍ଚଫୁଟନ୍ ମସଲା ମାନେ ଟିକେ ନାଇଁ ରହିଲେ ଆଚାରରେ ଭଲ୍ ନାଇଁ ଲାଗ୍ସି। ତ ହେଥିଲାଗି ପଞ୍ଚଫୁଟନ୍ ଦେଇଦେଲି। ତାର୍ ଉପରେ ପାନମହୁରିଟା ଫେର୍ 2 ଚାମଚ ଦଉଛେଁ। ମୁଇଁ ଯେତିକି ଆଚାର କରିଛେଁ ହେତ୍କି ହିସାବରେ ମୁଇଁ ଏଇଟା ଜିନିଷ ମାନେ ଦଉଛେଁ। ଇତାନୁ ଆଉ ଟିକେ ଅଧିକା କରିଥିଲେ ସବୁ ଫେର୍ ଆହୁରି ଅଧିକା ଅଧିକା ଦେଇଥିତି। ତ ଦେଖୁନ୍, ଇଟା ଫୁଟିଗଲାନ ଇ ସବୁ। ତାର୍ ପରେ ଏଇଟା ଟିକେ ଚଲେଇଦେମା। ନାଇଁ ଚଲାଲେ ଫିର୍ ଫୁଟିଥାଉ ବୋଲିକିରି ଫେର୍ ଫୁଟିଗଲେ ଫେର୍ କଲା ହେଇଯିବା। ତ ଇ ଟାଇମ୍ରେ କାଣା ହେସି କି ପୁରା ଗ୍ୟାସ୍କେ ପୁରା ସ୍ଲୋ କରିକିରି ସବୁ କରବାର୍ ଲାଗି ପଡ଼ବା, ଟିକେ ବି କେନ୍ସିଟା ନାଇଁ ଜଲବାର୍ କଥା। ତ ଦେଖୁନ୍, ତେଲ୍ ଉପରେ ମୁଇଁ ଏଇଟା ଦେଇ ଦଉଛେଁ ହଳଦୀ।
ହଳଦୀ ଆର୍ କାଶ୍ମୀର ପାଉଡ଼ର ଏଇଟା ଦେଇ ଦଉଛେଁ। କାଶ୍ମୀର ମିର୍ଚା ପାଉଡ଼ର ମୁଇଁ ନେଇଥିଲି ଖାଲି କଲର୍ ହେବାର୍ ଲାଗି। ଆଉ ଯଦି ରାଗ ଏତିକି ଟିକେ କରିଦେବ ତ କେହି ବି ଖାଇ ନାଇଁ ପାରନ୍ ଛୁଆମାନେ। ତ ହେଥିଲାଗି ମୁଇଁ ଖାଲି କଲର୍ ହେବାର୍ ଲାଗି କଲର୍ ପାଉଡ଼ର ଏଇଟା ନେଇଥିଲି, କଲର୍ ମିର୍ଚା ପାଉଡ଼ର। ତ ଘାଣ୍ଟି ଦଉଛେଁ। ତ ଦେଖୁନ୍, ଭଲସେ ଫିର୍ ନାଇଁ ଘାଣ୍ଟିଲେ ଇଟା ଫେର୍ କଞ୍ଚା କଞ୍ଚା ହଳଦୀ, ମିର୍ଚା ଗୁଣ୍ଡ ଏଇଟା ମାନେ ସବୁ ମାନେ ତାର୍ କହରଟା ଟିକେ ଦୁସରା ହେବା। ହେଥିର୍ଲାଗି ମୁଇଁ ଭଲସେ ପୁରା ଚଲେଇ ଦଉଛେଁ। ଆର୍ ଏଇ ଟାଇମ୍ରେ ସବୁ ପୁରା ଆଚାର ପୁରା ପହିଲାରୁ ପୁରା ଲାଷ୍ଟ ତକ୍ ପୁରା ଗ୍ୟାସ୍ ପୁରା ସ୍ଲୋରେ ହିଁ ଥିବା। ଟିକେ ଯଦି ଅଧିକା ଦେଇଦେବେ, କେନ୍ଟା ଜଲିଗଲେ ପୁରା ଆଚାର ପୁରା ବିଗିଡ଼ି ଯିବା। ତ ହେଥିର୍ଲାଗି ମୁଇଁ ଦେଖୁନ୍ ଟିକେ ଟିକେ କରିକି ଦଉଥିଲି ନା, ହେଥିର୍ଲାଗି ଗ୍ୟାସ୍ ମଝିରେ ମଝିରେ ମୋର୍ ଅଫ୍ ହେଇଯାଉଥିଲା। ତ ଦେଖୁନ୍, ଫିର୍ ସେ ଲଗେଇକିରି ତାହାକେ ବସେଇ ଦେଇଛେଁ। ତ ଦେଖୁନ୍, ଏତ୍କି ପହିଲାରୁ ହିଁ ଏତ୍କି ବଢ଼ିଆ କଲର୍ ଆସିଲାନ। ଖାସ୍ କଲର୍ ଲାଗି ହିଁ ଇଟା ତେଲ୍ ଉପରେ ହଳଦୀ ଆର୍ ମିର୍ଚା ପାଉଡ଼ର ଏଇଟା ଦିଆହେସି। ତ ଦେଖୁନ୍, ମୁଇଁ ଚଲେଇ ଦଉଛେଁ। ଏଇଟା ମାନେ ସବୁ ତ ମୁଇଁ ରଖିଥିଲି କାଟି କୁଟାକିରି। ଦେଖୁନ୍, ଏଇଟା ପୁରା ଗୁଡ଼ ଲେଖେ ଦିଶ। ତ ଏଇଟା ହଳଦୀ ଆଉ ମିର୍ଚା ପାଉଡ଼ର ଭଲସେ ନାଇଁ ଫୁଟବାର୍ ତକ ପୁରା ଟିକେ ଚଲେଇବାର୍ ଲାଗି ପଡ଼ବା। ଦେଖୁନ୍, ମୁଇଁ ବି ଏଇଟା ଟିକେ ମଝିରେ ମଝିରେ ଟେକିକିରି ଟିକେ ଦେଖି ଦଉଛେଁ। ଆହୁରି ଯେତିକି ଫୁଟ୍ସି ହେତିକି ତାର୍ ବଢ଼ିଆ କଲର୍ ହେଇଯାଇସି, ପୁରା ଆଚାରରେ ପୁରା ମସ୍ତ କଲର୍ ଆଇବା। ଆଉ ସାଙ୍ଗେ ସାଙ୍ଗେ ପକେଇକିରି ତାର୍ ଉପରେ ଆମ୍କେ ଦେଇଦେଲେ ଭଲ୍ ହେତେ କଲର୍ ନାଇଁ ଆସେ। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଚଲଉଛେଁ। ଆର୍ ଗ୍ୟାସ୍କେ ଏଇ ଟାଇମ୍ରେ ପୁରା ସ୍ଲୋ ହିଁ ରଖ୍ବାର୍ ଲାଗି ପଡ଼ବା। ତ ହେଇଗଲା ମୋର୍ ସେଟା କାଣା କି ସେ ମିର୍ଚା ଆଉ ହଳଦୀର ଘାଣ୍ଟବାର୍ଟା। ତାର୍ ପରେ ସେଟା ଭଲକିରି ଫୁଟ୍ଲା ପରେ ଇଟା ଆମ୍କେ ଆଣିକିରି ମୁଇଁ ତାର୍ ଉପରେ ଇଟା ଦେଇ ଦଉଛେଁ। ତ ସବୁ ତକ ଏକା ସାଙ୍ଗେ ଢାଲିଦେଲେ କାଣା ହେବା କି ସେଟା ନିଜର୍ ଉପରେ ପୁରା ପଡ଼ିଯିବା, ଛିଚରି ଯିବା। ତ ଗରମ ଥିସି ତେଲ୍ ନା, ହେଥିଲାଗି ପୁରା କଲେ କଲେ କିରି ଏଇଟା ସବୁ ପକାବାର୍ ଲାଗି ପଡ଼୍ସି। ତ ଦେଖୁନ୍, ମୁଇଁ ଏଇଟା ସବୁକେ ପକେଇଦେଲି ଏଇଟା। ତାପରେ ଆସ୍ତେ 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 ଉଲ୍ଟି ଉଲ୍ଟି ସବୁଆଡ଼େ ଯେନ୍ତା ମସଲାଟା ସବୁଆଡ଼େ ଭେଦବା, ଏଇ ତେଲ୍, ହଳଦୀ ଆଉ ମିର୍ଚାଟା। ତାର୍ ପରେ ଦେଖୁନ୍, କେତେ ମସ୍ତ କଲର୍ ହେଇଗଲା। ଯେତିକି ଯେତିକି ଭଲସେ ହେ ଟାଇମ୍ରେ ଘାଣ୍ଟିଥିବେ ହଳଦୀ ଆଉ ମିର୍ଚାକେ, ହେତ୍କି ଭଲସେ କଲର୍ ହେବା। ତ ଏଇଟା ସବୁଆଡ଼େ ଦେଖୁନ୍ ଲାଗିଗଲାନ ଆମ୍ବର। ତ ମୁଇଁ ସବୁଆଡ଼େ ଟିକେ ଲଗେଇ ଦଉଛେଁ। ତ ତାର୍ ଉପରେ ଦିଆହେବା ଏଇଟା, ମାନେ ଯେତିକି ଆମ୍କେ ହେତ୍କି ନୁନ୍ ଦରକାର। ମୁଇଁ ହେ ହିସାବରେ ଏଇଟା 3 ଚାମଚ, ହଁ, 3 ଚାମଚ କେତେ ମୁଇଁ ଏଇଟା ପକେଇ ଦେଇଛେଁ। ଅଧା ଘାଣ୍ଟିଥିବେ, ଏଇଟା ପକେଇଦେବେ ବୋଲେ ଫିର୍ ସେ ତଲାଡ଼ୁ ଘାଣ୍ଟିଲା ବେଲକେ ସବୁଆଡ଼େ ଭେଦିଯିବା ନୁନ୍ଟା। ତ ଦେଖୁନ୍, ମୁଇଁ ଏଇଟା ପକେଇକିରି ଫେର୍ ଚଲେଇଲିନ। ଚଲେଇଲା ପରେ ଫେର୍ ତାକୁ ଢାଙ୍କନ ଟିକେ ଦେଇକିରି ରଖିଦେବାର୍ ଲାଗି ହେବା। ତ ଦେଖୁନ୍, କେତେ ମସ୍ତ କଲର୍ ହେଇଗଲା। ଆଉ ଇ କଲର୍ଟା ହିଁ ପୁରା ଆଚାରରେ ପୁରା ଏଇଟା ହିଁ ଏତ୍କି ହିଁ କଲର୍ ରହିବା। ତ ଏଇଟା ହେଇଗଲା, ସବୁଆଡ଼େ ଯେନ୍ତା ଲାଗ୍ବା ହେନ୍ତା ଚଲାଲେ ଯାଇକିରି। ଦେଖୁନ୍, ତାର୍ ଉପରେ ଦିଆହେବା ଚିନି ଏକାସାରି। ଆଉ ଚିନିକେ ପାଗାପୁଗି ନାଇଁ କି କିଛି ନାଇଁ, ଡାଇରେକ୍ଟ ତାର୍ ଉପରେ ଢଲା ହେବା। ତ ଏଇଟା ଏତ୍କି ଆମ୍କେ ମୁଇଁ ପୁରା ଏଇଟା ଅଧା କେଜି ଚିନି ନେଇଥିଲି। ଆର୍ ଫିର୍ ବି ଡାଉଟ୍ ଲାଗୁଥିଲା ହେବା ନାଇଁ ହେବା ବୋଲିକିରି, ଫିର୍ ବି ହେଇଗଲା। ତ କାଁକେ ଚିନିକେ ଭଲସେ ପୁରା ଘାଣ୍ଟିଲେ ଯାଇକିରି ସମସ୍ତଙ୍କ ସାଙ୍ଗରେ ସେ ମିଶବାର୍ ଅଛେ। ଆମ୍କେ ଏଇଟା ଏନ୍ତା ଚଲାବାର୍ ଲାଗି ପୁରା ପଡ଼ବା ନିହାତି 10, ହଁ, ପୁରା 10 ମିନିଟ୍ କେତେ। ତ ଚିନିଟା ପୁରା ମିଶବାର୍ ତକ ଏନ୍ତା ଚଲାବାର୍ ଲାଗି ହିଁ ପଡ଼ବା, ମାନେ ସବୁଆଡ଼େ ଯେନ୍ତା ଭେଦେଇ ଦେଲେ ଯାଇକିରି। ଆଉ ଚିନି ପକେଇକିରି ସାଙ୍ଗେ ସାଙ୍ଗେ ମାନେ ଢାଙ୍କନ ଦେଇଦେଲେ ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଏଇଟା ଚାରିଆଡ଼ୁ ଚଟୁରେ ସବୁଆଡ଼େ ବୁଲେଇ ଦଉଛେଁ, ଚିନି ଯେନ୍ତା ସବୁ ଆମ୍ରେ ଯେନ୍ତା ଲାଗ୍ବା। ତ ଏଇଟା ମୁଇଁ ତ ଏଇଟା ଚିନିରେ ସବୁ ଚିନିକେ ଏଇଟା ଘାଣ୍ଟି ଦଉଛେଁ। ତ ଯେନ୍ ଆଚାର ମସଲା ଯେନ୍ତା ବନେଇଛେ, ହେଟାକେ ପେସେଇ ସାରିଲା ପରେ ସେ ଆଚାର ମସଲା ତା ଉପରେ ତାକେ ତ ପେସେଇ ଦେବେ ସବୁକେ, ତାର୍ ଉପରେ କଲା ଜିରା ପକାହେବା। ତାର୍ ପରେ ଯାଇକିରି ହଳଦୀ ଟିକେ ଆଉ ନୁନ୍ ଟିକେ ତାର୍ ଉପରେ ଦିଆହେବା ସେ ଆଚାର ମସଲା ଉପରେ। ଆଉ ହେଟା ଡବାରେ ଭରିକିରି ରଖିଦେଲେ ବି ସବୁ ଆଚାରରେ ହେଟା ହିଁ ପକାବାର୍ ଲାଗି ବି ହେଇଯିବା। ଆଉ ଆଚାରରେ ହେ ମସଲା ପକାଲେ ହିଁ ଯାଇକିରି ସେଟା ପୁରା ସେ ଆଚାରଟା ମାନେ ଆଚାର ପୁରା କହରଟା ତାର୍ ହେବା। ତ ଦେଖୁନ୍, ଏଇଟା ଘାଣ୍ଟିକିରି ଦେଖିପାରୁଥିବେ, ଚିନି ପୁରା ମିଶିଗଲାନ ପୁରା ଆମ୍ ସାଙ୍ଗରେ, ପୁରା ଅଠା ଅଠା ଲେଖେ ଦିଶୁଛେ। ତ ହେଇଗଲାନ ଏଇଟା ମୋର୍ 5-10 ମିନିଟ୍ଟା ଘାଣ୍ଟବାରଟା। ତ ଗ୍ୟାସ୍ ଇ ଟାଇମ୍ରେ ପୁରା ସ୍ଲୋ କରିକିରି ହିଁ ଘାଣ୍ଟବାର୍ ଲାଗି ପଡ଼ବା, ନା ତ ପୁରା କଢ଼େଇରେ ପୁରା ତଲାଡ଼ୁ ଲଟକି ଯିବା ସେ ଚିନିଟା। ତ ଏଇଟା ହେଇଗଲାନ। ମୁଇଁ ଟିକେ କରିଟା ଛାଡ଼ି ଦେଇକିରି ଟିକେ ଢାଙ୍କନ ଆଣି ଯାଇଥିଲି, କାହିଁକି ତାରପରେ ଟିକେ ଟିକେ ଢାମ୍ପି ଦେଲେ ଯାଇକିରି ମଝିରେ ତାର୍ ପାନିଟା ବାହାରୁବା। ପାନି ତ ନାଇଁ ବାହାରେ, ବାକି ଯେନ୍ ଚିନିର ପାନିଟା ଟିକେ ବାହାରି ପଡ଼ବା। ତ ହେଥିଲାଗି ଦେଖୁନ୍, ମୁଇଁ ଢାମ୍ପି ଦେଇଥିଲି ନ। ତ ଫେର୍ ଢାକନ୍ ଖୋଲିକିରି ଟିକେ ଏଇଟା ଚଲେଇ ଦଉଛେ। ତ ଦେଖୁନ୍, ଏଇଟା ଶିରା ଲେଖେ ସେ ଯେନ୍ ଚିନି ପାନିଟା ଟିକେ ବାହାରି ପଇଲାନ ଟିକେ ଟିକେ କରି। ତ ଦେଖୁନ୍, ଏଇଟା ପାନି ଅଛି, ଦେଖୁନ୍ କେତେଟେ ବାହାରିଲା ଚିନି ପାଣି। ଆଉ ଆମ୍ ବି ସିଝି ଯାଇଛେ ନା, ହେଥିଲାଗି ଆମ୍ ପାଣି ବି ଟିକେ ବାହାରିଛେ। ବୋଲେ ପୁରା ଏଇ ପାନିଟା ପୁରା ମରବାର୍ ତକ୍ ପୁରା ଘାଣ୍ଟବାର୍ ଲାଗି ପଡ଼ବା। ଆର୍ ଥରେ ଢାଙ୍କନ୍ ଦେଇକିରି ତାକେ ଖୋଲିଦେଲେ ସେ ପୁରା ଆପନେ ଆପ୍ ଫୁଟି ଫୁଟିକିରି ପୁରା ମାନେ ପୁରା ତାର୍ ବହଳିଆ ପୁରା ମୋଟା ହେଇକିରି ରହିବା ତାର୍ ଝୋଲଟା। ତ ହେଥିର୍ଲାଗି ଇଟା ମୁଇଁ ଟିକେ ଖୋଲା ଛାଡ଼ିଦେଲି। ଫେର୍ ଟିକେ ଟିକେ ଢାମ୍ପି ଦଉଥିଲି ମଝିରେ ମଝିରେ, ବେଶୀ ନାଇଁ, 2-3 ଥର ଢାମ୍ପି ଦେଲେ ତାର୍ ସବୁ କଞ୍ଚା ପାନିଟା ବାହାରି ପଡ଼ବା ଚିନି ସାଙ୍ଗରେ। ଫେର୍ ତା ଧୀରେ ସେ ପାନିଟା ହିଁ ଫେର୍ ଭେଦିକିରି ରହିଯିବାର କଥା। ଜହ ପାନି ହେଇଗଲେ ବି ଭଲ୍ ନାଇଁ। ତ ଏଇ ଭିଡ଼ିଓଟା ମୁଇଁ ବହୁତ ଦିନରୁ ପୋଷ୍ଟ କରବାର୍ କଥା, ଲେକିନ୍ କାଁ ହେବା କେ ଭଏସ୍ ଓଭର୍ ଜାନୁଥିବେ, ଆମର୍ ମାନେ ମୋର୍ ଦେହ ବହୁତ ଖରାପ ଥିଲା। ମୋର୍ ବି ଆମର୍ ଘରେ ଆମ ତିନି ମାଇ ଛୁଆର୍ ଦେହ ଭଲ୍ ନାଇଁ ଥିଲା, ତ ହେଥିର୍ଲାଗି ଇଟା ପୋଷ୍ଟ କରି ନାଇଁ ପାରୁଥିଲି। ତ ଏତ୍କି ଲେଟ୍ ହେଇଗଲା ହେଥିର୍ଲାଗି। ତ ଦେଖୁନ୍, ପାନି ତାର୍ ବାହାରି ପଡ଼ଲାନ ଆଚାରର। ତ ଏତ୍କି ପହିଲା ଇତାନ ଆହୁରି ଜହ ପାନି ବାହାରବା। ତ ଏଇଟା ପୁରା ଫୁଟିଗଲାନ। ତାର୍ ଉପରେ ମୁଇଁ ତାର୍ ଉପରେ ପକାହେବା ଆଚାର ମସଲା, ଯେନ୍ଟା ମୁଇଁ କହିଲି, ଶୁଖା ମସଲା ସବୁକେ ପେସେଇ ଦେବ। ତାର୍ ଉପରେ ଇ ମସଲାରେ ହଳଦୀ ଆଉ ନୁନ୍ ଟିକେ ବି ପଡ଼ିଛେ, ମାନେ ମସଲାଟା ଖରାପ ନାଇଁ ହୁଏ ବୋଲିକିରି। ଏଟାକେ ରଖି ମାନେ ଡବାରେ ରଖିଲେ ଅଲଗା ମସଲା ଅଲଗା ଆଚାର ମାନକେ ବି ପକାବାର୍ ଲାଗି ହେବା। ତ ଦେଖୁନ୍, ପକେଇଦେଲି ଯେତ୍କି ଦରକାର ହେତାର୍ ଅନୁସାରେ ମୁଇଁ ପକାଲି। ଏଇଟା 3 ଚାମଚ ପକେଇଛେ। ତ ମସ୍ତ ହେଇଯାଇଥିଲା, ମାନେ ତା ମସଲାଟା ପୁରା ଲାଗଲା ଇ ଆଚାରରେ। ତ ଦେଖୁନ୍, କେତେ ମାନେ ପୁରା ଶୁଖା ଥିଲା, ଚିନି ଦେଇଦେଲା ପରେ କେତେଟେ ପାନି ବାହାରି ପଡ଼ଲାନ। ଆଉ ତାର୍ ଆମ୍ବର କଞ୍ଚା ପାନିଟା ହିଁ ତାର୍ ସାଙ୍ଗରେ ସେ ଭେଦିକିରି ରହେବା। ତ ଦେଖୁନ୍, ଏଇଟା କାଣା କି ଆମର୍ ଗଛଟା ମାନେ କଷି କଷି ଆମ୍ ଟିକେ ହେଇଥିଲା, ମୁଇଁ ଟିକେ କରିଥିଲି। ତ ଏଇଟା ନୂଆ ଟିକେ ଟିକେ ବଡ଼୍ ଆମ୍ରେ କଲେ ବି ହେବା, ବଢ଼ିଆ ହେବା। ତ କିଛି ଖରାପ ନାଇଁ ହେଇ, ତ ଭଲ୍ ଭଲ୍ ଅଛି ଆଚାର ଏବତକର୍ ବି। ତ ଦେଖୁନ୍, ପାଣି ମାନେ ବାହାରୁଛେ, ଫିର୍ ବି ପାଣି ମାନେ ଇତାନ ଟିକେ ଟିକେ ଫୁଟିଗଲେ। ଦେଖୁନ୍, ଏଇଟା ଫୁଟିଗଲା, କଲର୍ ବି ଦେଖୁନ୍ କେତେ ମସ୍ତ ହେଇଛେ। ତ ରେଡ଼ି ହେଇଗଲା ମୋର୍ ମିଠା ଆମ୍ ଆଚାର। ତ ଦେଖିଲେ ତ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ମାହେଶ୍ୱରୀ।